କହିଥିଲି ନା ଲୀଲା, ମୋ ହେଲ୍ପ ବିନା ତମେ ଦୁଇ ଷ୍ଟେପ୍ ବି ଆଗକୁ ବଢ଼ିପାରିବନି। କୁହ, ତୁମକୁ ହେଲ୍ପ ଦରକାର ନା ନାହିଁ?
ହଁ, ଦରକାର, ହେଲେ ଏବେ ଛାଡ଼।
ଓ ସରି।
ମୁଁ ବୁଝିପାରୁନି କାହାକୁ ସନ୍ଦେହ କରିବି, କିଏ ମୋ ବାପାଙ୍କ ହତ୍ୟାକାରୀ।
ଅଙ୍କଲ, ମତେ ଖାଲି ଆପଣ ଥରୁଟିଏ ହଁ କରିଦିଅନ୍ତୁ, ଦେଖିବେ ସେ ବୀର ଆଉ ଲୀଲାକୁ ସିଧା ତା ବାପା ମାଙ୍କ ପାଖକୁ ପଠେଇଦେବି। ସେଥିପାଇଁ ମତେ ଆଦୌ ଟାଇମ୍ ବି ଲାଗିବନି।
ହଁ ସମର, ଏବେ ସେ ଦି ଜଣ ଆମ ବେକର କଣ୍ଟା ହେଇ ଝୁଲିବା ପୂର୍ବରୁ ଆମେ ସେ ଦି ଜଣଙ୍କୁ
ଦିଦି, ତୁ ଚିନ୍ତା କରନି, ଏଥର ଆମ ରାସ୍ତା ଅବରୋଧ କରିବା ପାଇଁ ଏ ସମର କାହାକୁ ବି ଆସିବାକୁ ଦବନି।
ବୀର, ତୋର ମନେ ଅଛି ନା ସେଦିନ କ'ଣ ଘଟିଥିଲା? ଏସବୁ କଥା ଆମକୁ ଜେଜେମାକୁ ଜଣେଇବାକୁ ପଡ଼ିବ, ଆଉ ତୁ ହିଁ ଏସବୁ କଥା ଜେଜେମାକୁ ବୁଝେଇ ପାରିବୁ। ତୋର ସେଦିନ ଘଟଣା ମନେ ଅଛି ନା? କାହିଁକି ନା ଜେଜେମା ତୋତେ ବେଶୀ ବିଶ୍ୱାସ କରନ୍ତି। ଆମ ପାଖରେ ଏବେ ଆଉ ଗୋଟିଏ ପ୍ରୁଫ୍ ଅଛି। ଦିଦିକୁ ତ ହେଲ୍ପ ଦରକାର। ବୀର, ତୁ ତ ଦିଦିକୁ ହେଲ୍ପ କରିବୁ ନା? ତୁ ଏସବୁ ସତ ଜେଜେମାକୁ କହିପାରିବୁ ନା? ତୋର ମନେ ଅଛି ନା ବୀର, ତୁ ହିଁ କହିଥିଲୁ ଯଦି ଆମେ ଦୁଇ ଭାଇ ଭଉଣୀ ଏକା ସାଙ୍ଗରେ ରହିବା ତାହେଲେ ଆମକୁ କେହି ବି ହରେଇ ପାରିବେନି। ମୁଁ ତୋ ପାଇଁ ତୋ ବଳ, ଆଉ ତୁ ମୋ ପାଇଁ। ଆମେ ଦି ଜଣ ମିଶି ମା ଆଉ ବାପାଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ହଁ ନା ବୀର?
ଗୋଟିଏ ଆଖି ଯେବେ ସପନ ଦେଖାଇ, ଆଉ ଗୋଟିଏ ଆଖି ଦେଖେ ସପନ।
ସେଇ ଦୁଇ ଆଖି ଆମେ ଦୁଇ ଜଣ, ଗୋଟେ ଆମ ଦେହ ଗୋଟେ ଜୀବନ।
ଏଇ ଜୀବନକୁ ହସରେ ଖୁସିରେ ସବୁବେଳେ ଯିଏ ଭରିଦିଏ,
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ବୀର, ତୁ ଏଇଠି ରୁମ୍ରେ ଥା, କୁଆଡ଼େ ବି ଯିବୁନି, ଓକେ? ମୁଁ ଏବେ ଯାଇ ଜେଜେମାକୁ ନେଇକି ଆସୁଛି।
ମୋ ଭଉଣୀ ସିଏ।
ହେ ମା ଦୁର୍ଗା, ମୋତେ ଆଶୀର୍ବାଦ କର ମା, ଯେମିତି ମୁଁ ମୋ ବାପା ମାଙ୍କ ହତ୍ୟାକାରୀକୁ ଧରିପାରିବି। ଏଥିପାଇଁ ଜେଜେମାଙ୍କ ସହଯୋଗ ନିହାତି ଦରକାର। ତାଙ୍କ ବିନା ମୁଁ ମୋ ମା ବାପାଙ୍କ ହତ୍ୟାକାରୀକୁ ଧରିପାରିବିନି। ଏତିକି ଆଶୀର୍ବାଦ କର ମା, ମୋତେ ଜେଜେମାଙ୍କୁ ଯେମିତି ହେଲେ ବୁଝେଇବାକୁ ପଡ଼ିବ। ମୋତେ ମୋ ମା ବାପାଙ୍କ ହତ୍ୟାକାରୀକୁ ଖୋଜି ବାହାର କରିବାକୁ ପଡ଼ିବ। ହେଲେ ଜେଜେମା ମୋ କଥାକୁ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ବୀର କଥାକୁ ନିଶ୍ଚୟ ବିଶ୍ୱାସ କରିବେ।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା। ଏ ମନ ମାନେ ନା, ଏ ମନ ମାନେ ନା।
ପ୍ରେମ ଗୋଟେ ଏମିତିକା ଫୁଲଟେ, ଲୁଚେଇଲେ ବେଶୀ ବେଶୀ ମହକେ। ଚୋରି ଚୋରି ମତେ ଚାହିଁ ରହୁ କେତେ, ପଚାରିଲେ କରୁ ଯେବେ ନା ନା। ଏ ମନ ମାନେ ନା, ଏ ମନ ମାନେ ନା।
ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା। ଏତେ ରଙ୍ଗ ନଥିଲା ତୋ ଜୀବନରେ ଆଗରୁ, ତୋ ସାଥିରେ ଚିହ୍ନା ପରେ ରଙ୍ଗ ଝରେ ମେଘରୁ।
ଏ କେଉଁ ଋତୁଟି ଆସି ଛୁଇଁ ଗଲା ହୃଦୟ, ତୋ କଥା ଭାବି ଭାବି ବିତେ ସବୁ ସମୟ।
ଦିନଟିଏ ତତେ ନ ଦେଖିଲେ।
କହିଥିଲି ନା ଲୀଲା, ମୋ ହେଲ୍ପ ବିନା ତମେ ଦୁଇ ଷ୍ଟେପ୍ ବି ଆଗକୁ ବଢ଼ିପାରିବନି। କୁହ, ତୁମକୁ ହେଲ୍ପ ଦରକାର ନା ନାହିଁ?
ହଁ, ଦରକାର। ହେଲେ ଏବେ ଛାଡ଼।
ଓ ସରି।
Prem, you idiot!
Listen, ମୋ ସାମ୍ନାରେ ମୁହଁ ଖୋଲିବା ପୂର୍ବରୁ ଟିକେ ଭାବି ଚିନ୍ତି ମୁହଁ ଖୋଲ, ଅଣ୍ଡରଷ୍ଟାଣ୍ଡ? ଆଉ ମୁଁ ତୁମକୁ ଜାଣିଶୁଣି ପକେଇନି, ତମେ ଛାଡ଼ ବୋଲି କହିଦେଲ, ମୁଁ ଛାଡ଼ିଦେଲି। ଏଥିରେ ମୋର କିଛି ଭୁଲ ନାହିଁ।
ଠିକ୍ ଅଛି, I am sorry. Please ମୋତେ ଏବେ ଯିବାକୁ ଦିଅ।
ଆରେ ଶୁଣ, ମୁଁ ବୁଝିପାରୁଛି ଲୀଲା, ତମ ମନରେ ଥିବା କଷ୍ଟ ଆଉ ଯନ୍ତ୍ରଣାକୁ ମୁଁ ଅନୁଭବ କରିପାରୁଛି, କାହିଁକିନା ମୁଁ ବି ମୋ ମା ବାପାଙ୍କୁ ହରେଇଛି। ୟାଠାରୁ ବଡ଼ କଷ୍ଟ, ବଡ଼ ଯନ୍ତ୍ରଣା ଆଉ କ'ଣ ହେଇପାରେ? ବଟ୍ don't worry ଲୀଲା, ମୁଁ ତୁମ ପାଇଁ ନିଶ୍ଚୟ କିଛି ନା କିଛି ସଲ୍ୟୁସନ୍ ଖୋଜି ବାହାର କରିବି।
ଆସନ୍ତୁ ଜେଜେମା, ଆସନ୍ତୁ, ବାସ୍ 2 ମିନିଟ୍।
ପୁଣି କ'ଣ ହେଲା?
ଆପଣଙ୍କର ମୋ କଥା ଉପରେ ଭରସା ନାହିଁ ନା? ହେଲେ ବୀର କଥା ଉପରେ ତ ଭରସା ଅଛି ନା? ବୀର ଆପଣଙ୍କୁ ସବୁ ସତ କହିଦେବ। ବୀର, ଯୋଉ ଡ୍ରଇଂ ତୁ ମୋତେ ଦେଖେଇଥିଲୁ, ସେ ଡ୍ରଇଂ ଜେଜେମାକୁ ଦେଖେଇଦେ।
ହଁ ବୀର, ସେ ଡ୍ରଇଂ ମତେ ଦେଖା।
ତୁ ଡରନି ବୀର, ତୋ ଦିଦି ତୋ ପାଖରେ ଅଛି, ଜେଜେମା ବି ଅଛନ୍ତି। ତୁ ଡରନି, ଜେଜେମାକୁ ସେ ଡ୍ରଇଂ ଦେଖେଇଦେ।
ବୀର, ମତେ ସେ ଡ୍ରଇଂ ଦେଖା।
ବୀର, ତୁ ସେଇଠି ଥିଲୁ ନା ଯେତେବେଳେ ନିଆଁ ଲାଗିଲା?
ବାପା ଯେତେବେଳେ ନିଆଁରେ ଜଳୁଥିଲେ, ତୁ ସେତେବେଳେ ସେଇଠି ଥିଲୁ ନା? ଗ୍ୟାସ୍ ସିଲିଣ୍ଡରରେ ହଠାତ୍ ନିଆଁ ଲାଗିନଥିଲା। ଇଏ ଜଣେ ଜଳୁଥିବା କାଠକୁ ଜାଣିଶୁଣି ଗ୍ୟାସ୍ ପାଖକୁ ଫିଙ୍ଗିଥିଲା, ସେଥିପାଇଁ ନିଆଁ ଲାଗିଲା। ହଁ ନା ବୀର? ତୁ ସେତେବେଳେ ସେଇଠି ଥିଲୁ ନା ଯେତେବେଳେ ନିଆଁ ଲାଗିଥିଲା? ବୀର, ତୁ ଭଲରେ ମନେ ପକା, ତୁ ଡରନି, ମୁଁ ଅଛି, ଜେଜେମା ଅଛନ୍ତି, ତୁ ଡରନି ବି, ଜେଜେମାଙ୍କୁ ସତ କହିଦେ।
କ'ଣ ଅଛି ଏଥିରେ? କ'ଣ ଅଛି?
ବୀର, ତୁ ତୋ ଭଉଣୀ ସେମିତି ଜଳିବ ଯେମିତି ତୋ ବାପା ମା ଜଳିକି ମରିଥିଲେ। ତୁ ଯଦି ନନ୍ଦିନୀ ଦେବୀଙ୍କୁ କିଛି କହୁ, ଆଗେ ତୋ ଭଉଣୀ ଜଳିବ।
ନାଇଁ ନାଇଁ ନାଇଁ, ଏଥିରେ ତ ସେ ଡ୍ରଇଂ ନାହିଁ ଯୋଉ ଡ୍ରଇଂ ବୀର ମୋତେ ଦେଖେଇଥିଲା। କୁଆଡ଼େ ଗଲା ସେ ଡ୍ରଇଂ? ବୀର, ବୀର, ସେ ଡ୍ରଇଂ କୁଆଡ଼େ ଗଲା ଯୋଉ ଡ୍ରଇଂ ତୁ ମୋତେ ଦେଖେଇଥିଲୁ? ସେ ଡ୍ରଇଂ ଏଥିରେ ନାହିଁ ଯୋଉ ଡ୍ରଇଂ ଆମେ ବସିକି ବନେଇଥିଲେ। ସେଥିରେ ତୁ ଜଳୁଥିବା ମଶାଲ ଆଙ୍କିଥିଲୁ, ଆଉ ସେଥିରେ ନିଆଁ ବି ଥିଲା। ଗୋଟେ ହାତ ସେ ମଶାଲକୁ ଧରିଥିଲା। ସେ ଡ୍ରଇଂ ପେଜ୍ କୁଆଡ଼େ ଗଲା ବୀର?
ବୀର, ତୁ ଠିକ ଅଛୁ ତ? ହଁ।
ଠିକ ଅଛି ବୀର, ତୁ କାନ୍ଦେନି, କାନ୍ଦ ବନ୍ଦ କର। ତୋ ଦିଦି ତୋ ପାଖରେ ଅଛି ନା, କାନ୍ଦେନି।
ଚୁପ୍ କର ଲୀଲା। ମିଛ କହିବାର ଗୋଟେ ସୀମା ଥାଏ, କିନ୍ତୁ ତୁ ମିଛ କହିବାର ସବୁ ସୀମା ଟପି ଯାଇଛୁ। କ'ଣ ଚାହୁଁଛୁ ତୁ ଲୀଲା? କ'ଣ ଚାହୁଁଛୁ? କ'ଣ ତୋର ଉଦ୍ଦେଶ୍ୟ?
ନାଇଁ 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 ଜେଜେମା, ଆପଣ ସେମିତି କୁହନ୍ତୁନି। ବୀର ବହୁତ ଡରି ଯାଇଛି, ସେଥିପାଇଁ।
ବାସ୍ ଲୀଲା, ବାସ୍। ତୋ ନାଟକ ବହୁତ ହେଇଗଲା। ଏମିତିରେ ବି ବୀରର ଦେହ ଭଲ ନାହିଁ, ଆଉ ତୁ ତାକୁ ଆହୁରି ଟେନସନ ଦଉଛୁ। ସେ ଡରିବନି ତ ଆଉ କ'ଣ କରିବ?
ନାଇଁ ନାଇଁ ଜେଜେମା, ମୋ କଥା ଟିକେ।
ବାସ୍ ବାସ୍ କହିଲି ନା, ତୁ ଆଗେ ବୀର ରୁମରୁ ବାହାର।
ନାଇଁ ଜେଜେମା, ମୋ କଥା ଟିକେ ଶୁଣନ୍ତୁ। ବୀର ଯୋଉ ଡ୍ରଇଂ ବନେଇଥିଲା ସେ ଡ୍ରଇଂ ଏଇଥିରେ ନଥିଲା। ମୁଁ ସତ କହୁଛି ଜେଜେମା, ମୋ କଥା ଟିକେ ଶୁଣନ୍ତୁ।
ଏ ରୁମରୁ ବାହାର, ବାହାର କହୁଛି। ବୀର, ବସ୍। ନାଇଁ ବୀର, କାନ୍ଦିନା। ତୋ ଜେଜେମା ତୋ ପାଖରେ ଅଛି ନା, କିଛି ବି ହବନି, କେହି ବି ହଇରାଣ କରିବେନି। ମୋ ବୀରକୁ କେହି ବି ହଇରାଣ କରିବେନି।
ବୀର ଜେଜେମାଙ୍କୁ ସେ ଡ୍ରଇଂ କାହିଁକି ଦେଖେଇଲାନି? କ'ଣ ପାଇଁ?
ଜେଜେମାଙ୍କୁ ମିଛ କାହିଁକି କହିଲା? ବୀର ବୋଧେ ବହୁତ ଡରି ଯାଇଥିଲା, ସେଥିପାଇଁ ସେ ଜେଜେମାଙ୍କୁ ମିଛ କହିଲା। ମୋତେ କିଛି ନା କିଛି କରି ତା ମନରୁ ଡର ଛଡ଼େଇବାକୁ ପଡ଼ିବ। ହେଲେ ମୁଁ ଏବେ କ'ଣ କରିବି? ଜେଜେମାଙ୍କ ସାମ୍ନାରେ ଦୁଇ ଦୁଇଥର ଫେଲ୍ ମାରିଲି, ମୁଁ ଏବେ କ'ଣ କରିବି? ଜେଜେମା ସେବେ ମୋ କଥାକୁ ଭରସା କରିବେ ଯେବେ ବୀର ନିଜେ କଥା କହି ତାଙ୍କୁ ବୁଝେଇବ। ମୋତେ ମୋ ବାପାଙ୍କୁ ନ୍ୟାୟ ଦେବା ପାଇଁ ଆଉ ବୀର ଭଏସ୍ ଫେରେଇ ଆଣିବା ପାଇଁ ତାକୁ ଆଜି ଗାଁକୁ ନେଇକି ଯିବାକୁ ପଡ଼ିବ।
ଆଜି ଯେମିତି ସେମିତି ଆମେ ବଞ୍ଚି ଯାଇଛେ।
ବୀର, ତୁ ତୋ ଭଉଣୀ ସେମିତି ଜଳିବ ଯେମିତି ତୋ ବାପା ମା ଜଳିକି ମରିଥିଲେ। ଆଉ ତୁ ଯଦି ନନ୍ଦିନୀ ଦେବୀଙ୍କୁ କିଛି କହୁ, ଆଗେ ତୋ ଭଉଣୀ ଜଳିବ।
ଆମକୁ ଏବେ ଖେଳ ବହୁତ ଶୀଘ୍ର ଶେଷ କରିବାକୁ ପଡ଼ିବ।
ହଁ, ସେ ଗୁଙ୍ଗା ବୀର ମୁହଁ ଖୋଲିବା ଆଗରୁ ତା ମୁହଁକୁ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ।
ଯାହା କରିବେ ଶୀଘ୍ର କରନ୍ତୁ, କାହିଁକି ନା ଆମ ହାତରେ ସମୟ କମ୍। ଥରେ ଖାଲି ବୀର ଆମ ରାସ୍ତାରୁ ହଟିଯାଉ, ତାପରେ ଆମ ଉପରେ କେହି ସନ୍ଦେହ ହିଁ କରିବେନି। ଏସବୁ କିଛି ତାପରେ ଆମର ଆଉ ଆମର।
ଦେଖି ବୀର ବାବା, ଆଁ କଲ, ମେଡ଼ିସିନ ଖାଇଦିଅ, ପାଣି ପିଇଦିଅ। ବୀର ବାବା, ଏବେ ଆରାମ କର।
ବୀର, ତୁ ତ ଦିଦି ଉପରେ ରାଗିଛୁ, ତୁ ଜେଜେମାଙ୍କୁ କାହିଁକି ସତ କହିଲୁନି? ଆଉ ତୁ ତାଙ୍କୁ ସେ ଡ୍ରଇଂ ନ ଦେଖେଇ ଅଲଗା ପେପର କାହିଁକି ଦେଖେଇଲୁ? ବୀର, ସେ ବ୍ଲାଷ୍ଟ ବାଲା ଡ୍ରଇଂ କାହିଁ? ତୁ କୋଉଠି ରଖିଛୁ? ବୀର, ତୁ ଡରୁଛୁ କାହିଁକି? ସତ କହ, ତୋତେ କିଏ ଡରଉଛି? ତୁ କାହାକୁ ବି ଡରନି, ତୋ ପାଖରେ ତୋ ଦିଦି ଅଛି। ସତ କହ, ଏଠି ଏବେ କେହି ନାହାନ୍ତି। ତତେ କିଏ ଏଠି ଡରଉଛନ୍ତି କି? ମୁଁ ଠିକ୍ ଏଇଆ ହିଁ ଭାବୁଥିଲି, ନିଶ୍ଚୟ କିଛି ଘଟିଛି ଯାହାଫଳରେ ମୋ ବୀର ଜେଜେମାଙ୍କୁ ସତ କହିବା ପାଇଁ ଡରୁଛି। ଶୁଣ ବୀର, ଆମକୁ ଏବେ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଏଠୁ ଯେତେ ଶୀଘ୍ର ବାହାରିକି ଯିବାକୁ ପଡ଼ିବ। ଆଉ ଏକଥା ଆମେ କାହାକୁ ଜଣେଇବାନି, କେହି ଯେମିତି ନ ଜାଣନ୍ତି। ତୁ ବୁଝିପାରୁଛୁ ତ ମୁଁ କ'ଣ କହୁଛି? ତୋର ମନେ ଅଛି ନା ବୀର, ଆମକୁ ମା ଯେଉଁ ସେ ଲୋକମାନଙ୍କ କଥା କହୁଥିଲେ, ଯେଉଁମାନେ ବାହାରୁ ଆସି ଟେଣ୍ଟ ବାନ୍ଧି ବିଭିନ୍ନ ପ୍ରକାର ଜଙ୍ଗଲୀ ଔଷଧ ବିକ୍ରି କରନ୍ତି, ମନେ ପଡ଼ିଲା?
ତାଙ୍କ ପାଖରେ ସବୁ ପ୍ରକାର ଟ୍ରିଟମେଣ୍ଟ ଅଛି, ସେ ତତେ ନିଶ୍ଚୟ ଭଲ କରିପାରିବେ। ତୁ ପୁଣି ଆଗ ଭଳି କଥା କହିପାରିବୁ। ତୁ ଯିବୁ ନା ତୋ ଦିଦି ସାଙ୍ଗରେ? Very good. ହେଲେ ଏ କଥା କେବଳ ଆମ ଦି ଜଣଙ୍କ ଭିତରେ ରହିବ, ଓକେ? ପ୍ରମିସ୍? ଏବେ ମୋ ପ୍ଲାନ୍ ଶୁଣ। କାଲି ଯେତେବେଳେ ତତେ ଗାର୍ଡେନକୁ ବୁଲେଇବା ପାଇଁ ନେବେ, ତୁ ସୁବିଧା ଦେଖି ଲୁଚି ଛପି ରାଜପ୍ରସାଦର ପଛ ପାଖକୁ ଚାଲି ଆସିବୁ। ମୁଁ ସେଇଠି ତତେ ୱେଟ୍ କରିଥିବି, ଓକେ? ତୁ ବୁଝିଗଲୁ ନା? ବୀର, ତୁ ଏବେ ଯାଇ ରେଷ୍ଟ ନେ, ମୁଁ ପ୍ଲାନ୍ ହିସାବରେ ବାକି ସବୁ ରେଡ଼ି କରୁଛି।
ମୁଁ କେତେ ଥର କହିଛି ମୁଁ ଘରେ ଥିଲାବେଳେ ମୋତେ ଫୋନ୍ କରିବୁନି। ତୁ ବ୍ୟସ୍ତ ହନି, ତୋ କାମ ହେଇଯିବ। ହଁ, ତୋ ଟଙ୍କା ମିଳିଯିବ। ମୁଁ ଘରେ ଥିଲାବେଳେ ଆଉ ଯେମିତି କେବେ ଫୋନ୍ ନ କରୁ।
ଶୁଣ, ମୁଁ କାଲି DIG office ଯିବି, ଚାହୁଁଛି ତମେ ବି ମୋ ସାଙ୍ଗରେ ଚାଲ।
ସେ ଲୀଲା କଥାରେ ପଡ଼ି ଓମ୍ ହତ୍ୟାର ଦୋଷୀକୁ ଧରିବା ପାଇଁ ନନ୍ଦିନୀ ଦେବୀ ପୋଲିସ ଇନକ୍ୱାରି କରିବା ପାଇଁ ଚାହୁଁନାହାନ୍ତି ତ? ତମେ ବି ନା ନନ୍ଦିନୀ ଦେବୀ ଗୋଟେ ଆଶ୍ଚର୍ଯ୍ୟ ମଣିଷ। ସେ ମୂର୍ଖ ଲୀଲା କଥାରେ ପଡ଼ି ତା କଥାକୁ ବିଶ୍ୱାସ କରୁଛ? ତମେ ତାକୁ ଜାଣିଛ ନା, ସିଏ ହେଉଛି ଏକ ନମ୍ବର ନୌଟଙ୍କି।
ତମେ ଏସବୁ କ'ଣ କହୁଛ?
ମାନେ ନନ୍ଦିନୀ ଦେବୀ।
ମା, ମୁଁ ଖାଲି ଏତିକି ପଚାରିବା ପାଇଁ ଚାହୁଁଥିଲି, ଆପଣ ଗାଁ କାମରେ ଡିଆଇଜିଙ୍କ ପାଖକୁ ଯାଉଛନ୍ତି ନା ମା? ମୁଁ ଡ୍ରାଇଭରକୁ କେତେବେଳେ ଆସିବା ପାଇଁ କହିବି ମା?
11ଟା ବେଳେ ଆସିବା ପାଇଁ କହିଦେ।
ଆଜ୍ଞା ମା। ବାବା, ଆପଣ ବି ମାଙ୍କ ସାଙ୍ଗେ ଯାଉଛନ୍ତି ନା?
ହଁ, ନନ୍ଦିନୀ ଦେବୀ, ମୁଁ ବି ତମ ସାଙ୍ଗରେ ଯିବି। କଥା କ'ଣ କି, ଆକ୍ଚୁଆଲି ମୋତେ ଟିକେ ସେ ଫ୍ୟାକ୍ଟ୍ରି କାମରେ ପ୍ରେସର ପଡ଼ିଯାଉଛି, ମୋତେ ସେଠିକି ବି ଯିବାକୁ ପଡ଼ିବ। ତା ଛଡ଼ା ଓମ୍ର ମୃତ୍ୟୁ ବେଳେବେଳେ ମୁଣ୍ଡ କିଛି କାମ କରୁନି, ବାସ୍ ସେଇଥିପାଇଁ ଏମିତି କହିଦେଲି।
ହଉ, ତମେ ଗୋଟେ କାମ କର, ତମେ ଫ୍ୟାକ୍ଟ୍ରିରେ ଥାଅ, ଫେରିଲା ବେଳେ ଆମେ ସାଙ୍ଗ ହେଇକି ଫେରି ଆସିବା। ତମେ ଆଉ କିଛି କହୁଥିଲ ନା?